ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନାକୁ ଏକ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ, ସେ ବି ଧାନ ଫସଲରେ। ଆଜି ମୁଁ ଆପଣଙ୍କୁ ଧାନ ଭେରାଇଟି ବିଷୟରେ କହିବି ବା ଧାନ ଭେରାଇଟିର ଫିଲ୍ଡ ଦେଖିବି। ସେ ଏକ ନିଆରା ଭେରାଇଟି ବା ଆପଣ ସାଧାରଣତଃ ସବୁ ଜାଗାରେ ସେଇ ଟାଇପ୍ର ଭେରାଇଟି ଦେଖିପାରୁନଥିବେ ବା ଆପଣ ଯଦି ଦେଖିଥିବେ ତ ସେ ଭେରାଇଟି ନାଁ ବି ଜାଣିନଥିବେ। ଆଜି ମୁଁ ଆପଣଙ୍କୁ ଡିଟେଲ୍ସ କହିବି ସେ ଭେରାଇଟି କ'ଣ ବା ସେ କେଉଁଠୁ ପାଇବେ ତା ଭେରାଇଟି ବା ଦେଖିବା ପାଇଁ କେମିତି ଆସୁଛି।
ଭାଇମାନେ, ଆପଣମାନେ ଯେଉଁ ଦେଖୁଛନ୍ତି ଏ ଧାନ, ଇଏ ହେଉଛି ଆପଣ ନୁଜିୱିଡୁ କମ୍ପାନୀର 7 NP 7061, ଯାହା ଆପଣ 145 ଦିନରୁ 150 ଦିନ ଭେରାଇଟି ଆସୁଛି ଆଉ ବୋଲ୍ଡ ଗ୍ରେନ୍ ରହୁଛି, ଯାହା ଆପଣ ମଣ୍ଡି ଆଉ ନିଜେ ଖାଇବା ପାଇଁ ବି ବହୁତ ଉପଯୋଗୀ ରହୁଛି। ଆଉ ମଣ୍ଡିରେ ତ ଆପଣଙ୍କ ବିକିବା ପାଇଁ କିଛି ବି ପ୍ରୋବ୍ଲେମ୍ ଆସିବନି। ଆପଣ ଦେଖୁଥିବେ ଯେମିତି କେଣ୍ଡା ନଇଁକି ରହୁଛି ବା ଯେତିକି ମାତ୍ରାରେ ଗ୍ରେନ୍ ଆସୁଛି, ବହୁତ ସଫିସିଏଣ୍ଟ ଆସୁଛି। କାରଣ ଇଏ କୌଣସି ହାଇବ୍ରିଡ଼ ଭେରାଇଟି ନୁହେଁ, ଇଏ ହେଉଛି ରିସର୍ଚ୍ଚ ଭେରାଇଟି। ଯେଉଁ ସିଂସା ରହୁଛି, ସେଥିରେ ମିନିମମ୍ 400 ଟୁ ଏବଭ୍ ସେଥିରେ ଧାନ ରହୁଛି। ମୁଖ୍ୟ କଥା ହେଲା, ଏଥିରେ ଆପଣ ଯାହା ଡେମୋନଷ୍ଟ୍ରେସନ୍ ହିସାବରେ ଲଗାଯାଇଥିଲା, ସେଥିରେ କିଛି ଫର୍ଟିଲାଇଜର୍ ବି ଦିଆଯାଇନାହିଁ ଆଉ ପେଷ୍ଟିସାଇଡ଼୍ ମଧ୍ୟ ୟୁଜ୍ କରାଯାଇନାହିଁ। କାରଣ ଆମେ ଯେତେବେଳେ ପେଷ୍ଟିସାଇଡ଼୍ ବା ଫର୍ଟିଲାଇଜର୍ ୟୁଜ୍ କରିବା, ତ ତା'ର ଓରିଜିନାଲ୍ କେତେ ୟିଲ୍ଡିଂ ଆସିବ ତାହା ତ ଜଣାପଡ଼ିବ ନାହିଁ। ସେଥିପାଇଁ ଆମେ ଏଥିରେ କିଛି ବି ପେଷ୍ଟିସାଇଡ଼୍ ୟୁଜ୍ କରିନଥିଲୁ ବା କିଛି ମାନେ ଫର୍ଟିଲାଇଜର୍ ବି ୟୁଜ୍ କରାଯାଇନି ଏତେ ମାତ୍ରାରେ, ଯାହାଦ୍ୱାରା କି ଆପଣମାନେ ଦେଖୁଛନ୍ତି କେଣ୍ଡା କେମିତି ପୁରା ନଇଁକି ରହୁଛି। ମାନେ ଯାହା ଆପଣ କହୁଥିବେ ଜମିରେ ସୁନା ଫଳୁଛି, ତ ଶୁଣିଥିବେ କେବେ, ତ ଏବେ ଆପଣ ଦେଖିପାରନ୍ତି। ଇଏ ନୁଜିୱିଡୁ କମ୍ପାନୀ ଦେଇଥିଲା, ଯାହା ଆମେ 2022ରେ ଏକୁ ଆମେ ଡେମୋନଷ୍ଟ୍ରେସନ୍ କରିଥିଲୁ। ଚାଷୀ ଭାଇମାନେ ବହୁତ ଖୁସି ଅଛନ୍ତି ଆଉ ଏହାର ଆଦାୟ ପାଖାପାଖି 30ରୁ 35 କୁଇଣ୍ଟାଲ ଏକରକେ ଆସୁଛି। ତ ଆପଣମାନେ ଯଦି ଚାହୁଁଛନ୍ତି, ଏ ଭେରାଇଟି କରିପାରିବେ, କାରଣ ଇଏ ହେଉଛି ଡେମୋନଷ୍ଟ୍ରେସନ୍ ଲାଗିଥିଲା, ଯାହା ଚାଷୀକୁ ବହୁତ ପୋଷେଇଛି ବା ବହୁତ ଲାଭବାନ କରିଛି। ଏଥିରେ ଆପଣ ମୁଖ୍ୟ କଥା ହେଲା କମ୍ ଫର୍ଟିଲାଇଜର୍ ଲାଗେ ଆଉ ଖାଲ ଜାଗାରେ ହେଇପାରେ, ଯାହାଦ୍ୱାରା କି ବର୍ଷା ପବନ ଆସିଲେ ଗଛ ପଡ଼ିବ ନାହିଁ ଆଉ ଗଛର ଉଚ୍ଚ ମଧ୍ୟ ସମାନ ରହିପାରୁଛି, ଯାହା ଚାଷୀକୁ ଉପଯୋଗୀ ହେଇପାରିବ। କମ୍ ଫର୍ଟିଲାଇଜର୍, କମ୍ ପେଷ୍ଟିସାଇଡ଼୍, କମ୍ ମାନେ କ୍ଷତି ହେବାର ସମ୍ଭାବନା ରହୁଛି, ଯାହାଦ୍ୱାରା କି ଚାଷୀ ଅଧିକରୁ ଅଧିକ ଲାଭବାନ ହେଇପାରିବେ। ଆପଣ ଦେଖିପାରୁଛନ୍ତି, ଜମି ତ ଗୋଟେ ସମାନ୍ତର ଆସୁଛି। ତ ଆମକୁ ତ ବହୁତ ଖୁସି ଲାଗିଲା, ଚାଷୀ ଭାଇମାନଙ୍କୁ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ପସନ୍ଦ ଆସୁଛି ତ ଆପଣ କରିପାରନ୍ତି, କାରଣ ଏ ଧାନ ବହୁତ ଭଲ ଧାନ। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଥିବ ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରେ ଭୁଲିବେନି। ରହିଲି, ନମସ୍କାର।